ପରିଚୟ?
ସାର୍, ଆମେ ଶୋଭା ସେରାମିକ୍, କଟକ 42 ମୌଜା।
ଆପଣଙ୍କ ନାଁଟା?
ସାର୍, ମୋ ନାଁ ଜୟନ୍ତ।
ଆପଣ owner?
Owner sir.
ଆଜ୍ଞା, ଆପଣଙ୍କ ସପକୁ କେତେ ବର୍ଷ ହେଇଯିବ ଆଜି?
ସାର୍, ଏଇଟା 8 ବର୍ଷ କମ୍ପ୍ଲିଟ୍ ହେଇଯିବ।
କ'ଣ କ'ଣ ଉପରେ ଆପଣ ଡିଲିଂ କରନ୍ତି?
ସାର୍, ଆମର ଗୋଟେ ବ୍ରାଣ୍ଡ, ସେରା ବ୍ରାଣ୍ଡର ହୋଲସେଲିଂ ଫ୍ୟାକ୍ଟ୍ରି ପ୍ରାଇସ୍ରେ ଏଇଟା ଆଉଟଲେଟ୍ଟା।
ଫ୍ୟାକ୍ଟ୍ରି ବେସ୍ରେ ମିଳିବ?
ଆଜ୍ଞା ସାର୍।
ଆଉ ଆମର କେଉଁ କେଉଁ ସାଇଜ୍ର ଆପଣଙ୍କ ପାଖରେ?
ସାର୍, ଏଇଟା ଟାଇଲ୍ସର ଫୁଟରେ ଫୁଟେ ନେଇକି ସାର୍ 6 4 ପର୍ଯ୍ୟନ୍ତ, ଯେମିତିକି ଫୁଟେ ଫୁଟେ, 2ରେ 2, 4ରେ 2, 5 3, 6 4, 8 3, 32 64, ବହୁତ ସାଇଜ୍ ଅଛି ସାର୍। 16 16 ପାର୍କିଂ ଟାଇଲ୍ ଅଛି, 12 12 ପାର୍କିଂ ଟାଇଲ୍ ଅଛି ଆଜ୍ଞା। ଡେକୋର ଟାଇଲ୍ ବି ମିଳିପାରିବ, ମାର୍ବଲ ବି ମିଳିପାରିବ, ଗ୍ରାନାଇଟ୍ ମିଳିପାରିବ। ଲୋକେସନ୍ ସାର୍, 42 ମୌଜା, ଝିଙ୍କିରିଆ ଲିଙ୍କ ରୋଡ଼ରୁ 2 କିଲୋମିଟର, କଟକ ଲିଙ୍କ ରୋଡ଼ରୁ।
ଅଲ୍ ଓଭର ଓଡ଼ିଶା ଆପଣ ଡେଲିଭରି ଫେସିଲିଟି ରହୁଛି?
ସାର୍, ଅଲ୍ ଓଭର ଓଡ଼ିଶାରୁ ବାଲି ରହୁନି ସାର୍, ଯାଉଛି।
ଯାଉଛି।
ଏକରେ ଢେଙ୍କାନାଳ, ସେକରେ ସମ୍ବଲପୁର, ସେକରେ ଆପଣଙ୍କର ଅନୁଗୁଳ, ଆଉ ଏକରେ ଆପଣଙ୍କର ରହିଲା ପୁରୀ, ସେକରେ ଆପଣଙ୍କର କାକଟପୁର, ଏକର ସାଇଡ଼୍ରେ ଆପଣ ଆଠଗଡ଼, ଆଉ ସେକରେ ଆପଣଙ୍କର ନିଆଳି, ପ୍ରାୟ ଅଲମୋଷ୍ଟ ଏକରେ ଆମର ଚିଲିକା ପର୍ଯ୍ୟନ୍ତ ମାଲ ଯାଉଛି। ଏକରେ କେନ୍ଦ୍ରାପଡ଼ା, ଜଗତସିଂହପୁର ମାଲ ଯାଉଛି।
ୱାଲ୍ ପାଇଁ ଏବେ ଆପଣଙ୍କ ପାଖରେ କ'ଣ କ'ଣ ଭଲ ଡିଜାଇନର ରହିବ?
ୱାଲ୍ରେ ସାର୍, ଆପଣ ଭିଜୁଆଲ୍ ନେଇପାରିବେ, ପ୍ରାୟ 100 150 ପ୍ରକାର ଡିଜାଇନ୍ ଅଛି, ଆପଣ ନିଜେ ଭିଜୁଆଲ୍ରେ ପକାଇ ପାରିବେ।
କୋଉଟା ଆପଣ ଗୋଟେ ରେକମେଣ୍ଡ, ଯଦି ଆପଣ ପଚାରେ ଜଣେ ଲୋକଙ୍କର ଆଇଡ଼ିଆ ନାହିଁ, ଆପଣ କହିବେ ୱାଲ୍ ପାଇଁ କୋଉଟା ବେଷ୍ଟ ହେବ ଆପଣ?
ମୁଁ ସାର୍ କହିବି, ବର୍ତ୍ତମାନ 18 12 ଟ୍ରେଣ୍ଡ ଗଲାଣି। ବର୍ତ୍ତମାନ ୱାଲ୍ ପାଇଁ ଆପଣ ବାଥରୁମ୍ ପାଇଁ 4x2 ନିଅନ୍ତୁ, ଫ୍ଲୋର୍ ପାଇଁ 4x2 ନିଅନ୍ତୁ, ଆଉ ଏଲିଭେସନ୍ ନିଅନ୍ତୁ ଷ୍ଟୋନ୍ ଟାଇଲ୍ସ କିମ୍ବା ଭିଟ୍ରିଫାଇଡ଼ର ବାହାର ଗ୍ଲସି ଟାଇଲ୍ସ। ଆଉ ଛଅ ଯଦି ଆପଣ ବଜେଟ୍ ଅଛି ଭଲ, ପଇସା ଠିକ୍ଠାକ୍ ଅଛି, ତାହେଲେ 32 64, ନହେଲେ 6 4 ଫ୍ଲୋର୍ ପାଇଁ।
ଆଉ କେତେ ଟଙ୍କା ଆପଣଙ୍କର ସ୍କୋୟାର ଫୁଟ ରହିବ?
ସ୍କୋୟାର ଫିଟ୍ 40 ଟଙ୍କାରୁ ଷ୍ଟାର୍ଟ ହେଉଛି, ଅଲମୋଷ୍ଟ 200 ଟଙ୍କା ପର୍ଯ୍ୟନ୍ତ ଅଛି। ସ୍କୋୟାର ଫିଟ୍ 40 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଅଛି। 40 ଟଙ୍କାଟା ଆପଣ ମ୍ୟାଟ୍ କାର୍ବିନ୍ ସିରିଜରେ ଆସୁଛି ଭିଟ୍ରିଫାଇଡ଼ ବଡ଼ି, ଆଉ ଅଲମୋଷ୍ଟ 200 ଟଙ୍କା ପର୍ଯ୍ୟନ୍ତ ଅଛି ଆମର ଯେଉଁଟା 18 ଏମ୍ ଥିକନେସ୍ର ଟାଇଲ୍ସ।
ବିଲ୍ଡ କ୍ୱାଲିଟି କେମିତି ରହୁଛି?
ଆପଣଙ୍କୁ ଟେଷ୍ଟ କରି ଦେଖେଇଦେବି ସାର୍।
ପଡ଼ିଲେ ଭାଙ୍ଗିବାର ନାହିଁ?
ନିଶ୍ଚିନ୍ତ, ଭାଙ୍ଗିଲେ ସାର୍ ପଇସା ନାହିଁ।
ଆଜ୍ଞା, ଆଉ ଆମର ଆପଣଙ୍କର ଯେତିକି ଅଛନ୍ତି, ଯଦି କଟକ ଭୁବନେଶ୍ୱର ଏରିଆରେ କିଏ ଚାହୁଁଛନ୍ତି ଆପଣଙ୍କଠୁ ନେଇକି ଆପଣ ଭଲ ଭଲ ମାନେ ମିସ୍ତ୍ରୀ ପ୍ରୋଭାଇଡ଼ କରିବା ପାଇଁ?
ସାର୍, ମିସ୍ତ୍ରୀ ଆପଣଙ୍କ ପାଖରେ ଏବେ ଆମ ପାଖରେ ସାର୍ 17 18 ଜଣ ମିସ୍ତ୍ରୀ କାମ କରୁଛନ୍ତି। ଯଦି ଆପଣଙ୍କ ପାଖରେ ମିସ୍ତ୍ରୀ ନାହାନ୍ତି, ଆପଣ ରେକମେଣ୍ଡ କରିପାରିବେ, ମୁଁ ମିସ୍ତ୍ରୀ ପଠେଇକି ଆପଣଙ୍କର ଘର କାମ କରିପାରିବି, ଯଦି ନାହାନ୍ତି ତ ଆଜ୍ଞା।
ଆଉ କେମିତି କ'ଣ ଆମର ଫାଇନାନ୍ସ ଫେସିଲିଟି କେମିତି ରହୁଛି?
ଫାଇନାନ୍ସ ସାର୍, ଆମ ପାଖରେ ସବୁ ଜିନିଷ ଆମେ ନେଉଛୁ। କ୍ରେଡ଼ିଟ୍ ଖାଲି EMI facility ଆମ ପାଖରେ କ୍ରେଡ଼ିଟ୍ କାର୍ଡ଼ରେ ଅଛି, ନହେଲେ କ୍ୟାସ୍ ନେଇପାରୁଛୁ, ଚେକ୍ ନେଇପାରିବୁ, ଫୋନ୍ପେ, ସବୁ ପ୍ରକାର କ୍ୟାସ୍ ସବୁ ପ୍ରକାର ହେଇପାରିବ।
ଅଧିକା କ୍ୱାଣ୍ଟିଟିର ନେଲେ ଗୋଟେ ଭଲ ବେଷ୍ଟ ପ୍ରାଇସ୍ ପାଇପାରିବେ?
ନିଶ୍ଚିତ ସାର୍, ଆପଣ ଥରେ ଆସି ବସନ୍ତୁ, କଥା ହୁଅନ୍ତୁ, ଯାହା ବେଷ୍ଟ ହେଇପାରେ ମୁଁ ଚେଷ୍ଟା କରିବି ଦେବା ପାଇଁ।
ଆପଣ ଯଦି ଜଣେ କଷ୍ଟମର ହେଇଥାନ୍ତେ, ଆପଣ ଶୋଭା ଟାଇଲ୍ସକୁ କ'ଣ ପାଇଁ ଚୁଜ୍ କରିଥାନ୍ତେ?
Best quality, durable brand, wholesale price, ଆଉ କ'ଣ ଦରକାର ସାର୍? କ୍ୱାଲିଟି।
ଏଇଟା ସାର୍ ଆପଣ ଯେତିକି ଏରିଆରେ ହେଇଛି, କେତେ ସ୍କୋୟାର ଫୁଟ?
ସେଇଟା 5000 ସ୍କୋୟାର ଫୁଟର ବିଲ୍ଡର ହେଇଛି, ଆଉ 5000 ସ୍କୋୟାର ବିଲ୍ଡ ଚାଲିଛି, 10,000 ସ୍କୋୟାର ଫୁଟ। ଓଡ଼ିଶାର ସବୁଠୁ ବଡ଼ ସୋରୁମ୍ ଆମେ କରୁଛୁ ସାର୍।
10,000 ସ୍କୋୟାର ଫୁଟ, ଆଗକୁ ଲକ୍ଷ୍ୟ ଅଛି?
ହଁ, 5000 ବର୍ତ୍ତମାନ ବିଲ୍ଡ ଆପଣ ଦେଖୁଛନ୍ତି, ଆଉ ଉପରୁ 5000 ଚାଲିଛି ସାର୍।
ଚାଲିଛି।
ସେଇଟା ହେଇଯିବ ସାର୍, ଜାନୁଆରୀ କମ୍ପ୍ଲିଟ୍ ହେଇଯିବ।
କେଉଁ କେଉଁ କମ୍ପାନୀ ଉପରେ ଆପଣ?
ଗୋଟେ କମ୍ପାନୀ ସାର୍, ଖାଲି ସେରା ଓନ୍ଲି ରେପ୍ଲସ୍ ଆସୁଛି।
ଯେଉଁ ଆମର ଯଦି କହିବା ବାଥରୁମ୍ ଟାଇଲ୍ସ କିମ୍ବା ଠାକୁର ଘର ଟାଇଲ୍ସ, ଆପଣଙ୍କ ପାଖରେ ପେଟି କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
18 12 ସାର୍, ଅଲମୋଷ୍ଟ ସାର୍ 320 ଯେଉଁ ରହୁଛି, ସେଟା ଆଉ କ'ଣ ଡିସକାଉଣ୍ଟ କରିବା। ଆଉ ଯଦି 4x2 ନେବେ, 60 62 ରହୁଛି, ତାହେଲେ ଡିସକାଉଣ୍ଟ କରିବା, ଗ୍ଲାସ୍ ସିରିଜ୍ ଛାଡ଼ିକି।
ଆପଣଙ୍କ ପାଖରେ କେମିତି ଗୋଟେ ଲୋକ କେମିତି ଭାବିବେ ଯେ ଆପଣଙ୍କ ପାଖରେ କମ୍ ରେଟ୍?
ମାର୍କେଟ କମ୍ପେୟାର କରିବେ। ମାର୍କେଟରେ ସାର୍ ଆଳୁ ଦହିବରା ଦୋକାନ ଭଳିଆ ଟାଇଲ୍ ଦୋକାନ। ଆପଣ କମ୍ପେୟାର କରିବେ ବ୍ରାଣ୍ଡ ଉପରେ, ବ୍ରାଣ୍ଡ ଉପରେ ସାର୍, ନନ୍ ବ୍ରାଣ୍ଡ ଉପରେ ନୁହଁ। ବ୍ରାଣ୍ଡ ଉପରେ କମ୍ପେୟାର କରିବେ, ବ୍ରାଣ୍ଡ ଠାରୁ ମୁଁ ନିଶ୍ଚିତ ଚେଷ୍ଟା କରିବି ଯେ 3-4 ଟଙ୍କା ଆପଣଙ୍କ ବ୍ରାଣ୍ଡ ଠାରୁ କମ୍ ଦେବା ପାଇଁ ମାର୍କେଟ ଠାରୁ।
ମୋ ମନରେ ପ୍ରଶ୍ନ ଆସୁଛି, ଆପଣ କେମିତି ତାହେଲେ କମ୍ରେ ଦେଉଛନ୍ତି? ପ୍ରଡ଼କ୍ଟ ଖରାପ ଦେଉନାହାନ୍ତି ତ?
ସାର୍, ପ୍ରଡ଼କ୍ଟ ନୁହଁ ସାର୍, ଆକ୍ଚୁଆଲି ଯେଉଁଟା ଆମର ଯେକୌଣସି ଡିଲର ରହି ଡିଲର ଗୋଟେ ଥାଏ ଆମର ଫ୍ୟାକ୍ଟ୍ରି ପ୍ରାଇସ୍ ଠାରୁ ମାର୍ଜିନ୍, ପ୍ଲସ୍ ମାର୍ଜିନ୍। ତେଣୁ ପ୍ଲସ୍ ମାର୍ଜିନ୍ କେମିତି ଡିପେଣ୍ଡ କରାଯାଏ ନା ତାଙ୍କର ଖର୍ଚ୍ଚଟା, ଏକ୍ସପେନ୍ସେସ୍, ପିଲା ଖର୍ଚ୍ଚ, ସୋରୁମ୍ ଖର୍ଚ୍ଚ, ବ୍ୟାଙ୍କରେ EMI, godown expenses, ଆପଣଙ୍କର ସୋରୁମ୍ର ରେଣ୍ଟ, ଏସବୁ ଜିନିଷ ମିଶିକି ପ୍ରାଇସ୍ର ଟ୍ୟାଗ୍ କରାଯାଏ ଟାଇଲ୍ସର। ତେଣୁ ଏକ ପ୍ରକାର ଯାହା ଦେଖୁଛନ୍ତି ସବୁ ଯାକ ଇନ୍ ହାଉସ୍, ସବୁ ଆମ ନିଜର ମାଲିକ ନିଜେ, ପିଲା ବହୁତ କମ୍ ଦରମାରେ କାମ କରୁଛନ୍ତି, ଗୋଦାମରେ ସବୁ ଟେମ୍ପୋରାରୀ ଆମର ଲୋକ ଅଛନ୍ତି। ଏସବୁ ଜିନିଷ ପାଇଁ ଆମେ ଟ୍ୟାଗ୍ କମ୍ କରୁଛୁ, ଖର୍ଚ୍ଚ ବହୁତ କମ୍ ଅଛି।
ଆପଣଙ୍କର ଟ୍ରାନ୍ସପୋର୍ଟେସନର ସୁବିଧା ରହିବ?
ଟ୍ରାନ୍ସପୋର୍ଟେସନ୍ ସୁବିଧା ଅଛି।
ଜଣେ ଯଦି ଆସୁଛନ୍ତି, ବଲ୍କ କ୍ୱାଣ୍ଟିଟିରେ ନେଉଛନ୍ତି, ଆପଣଙ୍କ ପାଖରୁ ଭଲ ଡିଲ୍ ଆପଣ ପାଇପାରିବେ, ବେଷ୍ଟ ଡିଲ୍?
ସାର୍, ସେଇଟା ଡିପେଣ୍ଡ କରିବ କି ସାର୍ କେତେ କ୍ୱାଣ୍ଟିଟି ନେଉଛନ୍ତି, ଡିଷ୍ଟାନ୍ସ କେତେ ରହୁଛି। ଆଉ ମୁଁ ଟ୍ରାନ୍ସପୋର୍ଟର ସାଙ୍ଗେ କଥା ହେବି, କେତେ ପଇସା ସେ କହିବେ, ଆମେ ଚେଷ୍ଟା କରିବା କିଛି ପଇସା ଆମେ ବିୟର କରିବା ପାଇଁ। କିନ୍ତୁ କ୍ୱାଣ୍ଟିଟି ଉପରେ ବସିକି କଥା ହେବା। ମୁଁ ବର୍ତ୍ତମାନ କହିପାରୁନି ଯେ ମୁଁ ଦେବି ଟ୍ରାନ୍ସପୋର୍ଟ। ସେଇଟା କେତେ କ୍ୱାଣ୍ଟିଟି ନେବେ, ତାପରେ ବସି ଡିସ୍କସନ୍ କରିପାରିବା, ବସି କଥା ହେବା।
ଆଉ ଆପଣ କଷ୍ଟମର ଶେଷରେ କ'ଣ କହିବା ପାଇଁ ଚାହିଁବେ?
କଷ୍ଟମର କହିବି ଥରେ ଆସି ଭିଜିଟ୍ କରନ୍ତୁ, ପଛେ ଟାଇଲ୍ ସୋଭାରୁ ନ ନିଅନ୍ତୁ, ଭିଜିଟ୍ କରନ୍ତୁ, ବେଷ୍ଟ କ୍ୱାଲିଟି ଯଦି ଆପଣ ପାଉଛନ୍ତି, ଠିକ୍ ରେଟ୍ ପାଉଛନ୍ତି, ତାହେଲେ ଶୋଭା ସାଙ୍ଗେ ଡିଲ୍ କରନ୍ତୁ, ନହେଲେ ମାର୍କେଟରେ ତ ଓପନ୍ ଅଛି।
ଧନ୍ୟବାଦ ସାର୍।
Thank you.